ହେବ ମୋଦି ନବୀନ ଭେଟ। ଆସନ୍ତା 27ରେ ନୂଆଦିଲ୍ଲୀ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ବସୁଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ବିକଶିତ ଭାରତ ଉପରେ ଆଲୋଚନା ହେବ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ବୈଠକରେ ଉପସ୍ଥିତ ରହିବେ। ପୂର୍ବରୁ ଜାନୁଆରୀ ମାସରେ ସବୁ ବିକଶିତ ଭାରତ ପ୍ରସଙ୍ଗରେ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ନେଇ ବୈଠକ ହୋଇଥିଲା। ଗତ 6 ମାସ ଭିତରେ ଏହା ଉପରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏହି ବୈଠକରେ 2047ରେ ଓଡ଼ିଶା ପାଇଁ କ'ଣ ରୋଡ୍ ମ୍ୟାପ୍ ରହିଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଆଗରେ କିଛି ପ୍ରସ୍ତାବ ରଖିପାରନ୍ତି। ସେପଟେ ମେ 28ରେ ନୂଆ ସଂସଦ ଉଦ୍ଘାଟନ ହେବ। ନୀତି ଆୟୋଗର ବୈଠକର ଦିନକ ପରେ ସଂସଦ ଭବନ ଉଦ୍ଘାଟନ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଯୋଗଦେବାର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ମେ ମାସରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଏହା ତୃତୀୟ ଭେଟଘାଟ ହେବାକୁ ଯାଉଛି। ମେ 11ରେ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା ହୋଇଥିଲା। ଗତକାଲି ପୁରୀରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ବେଳେ ଭର୍ଚୁଆଲରେ ଉପସ୍ଥିତ ଥିଲେ ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଆସନ୍ତା 27ରେ ମୋଦି ନବୀନଙ୍କର ଭେଟଘାଟ ହେବାକୁ ଯାଉଛି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁଣି ଥରେ ନବୀନ ମୋଦିଙ୍କର ଭେଟଘାଟ, ଯାହାକୁ ନେଇ ବଡ଼ ଚର୍ଚ୍ଚା, କାରଣ ଯେଉଁ ଅବସର ରହିଛି, ଯେଉଁଭଳି ଭାବରେ ଯେଉଁ କଥାଟି କୁହାଯାଉଛି, ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକ ରହିଛି। ଏହି ବୈଠକରେ ଯୋଗ ଦେବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଯିବେ, କିନ୍ତୁ ସମସ୍ତଙ୍କର ନଜର ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କର ସାକ୍ଷାତ କିଭଳି ଭାବରେ ରହୁଛି, କ'ଣ ଆଲୋଚନା କରାଯାଉଛି, ଓଡ଼ିଶାର ବିକାଶର ଫୋକସ୍ ସମ୍ପର୍କରେ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଚଳିତ ମେ ମାସରେ ତୃତୀୟ ଭେଟଘାଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ହବାକୁ ଯାଉଛି। 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଥିଲେ ଆଉ ପୁରୀର ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ। ଗତକାଲି ଆପଣ ଜାଣିଛନ୍ତି, ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ ଯୋଉ ପୁରୀରୁ ଶୁଭାରମ୍ଭ ହେଲା, ସେଥିରେ ମଧ୍ୟ ସାମିଲ ହେଇଥିଲେ ଉଭୟ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ। ଆଉ ଆସନ୍ତା 27ରେ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲିଂ ବୈଠକ ରହିଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଆଉ ଏଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯଦି ଆପଣ ଦେଖିବେ, ଏଥର ଏଜେଣ୍ଡା ରହିଛି, ଏ ପ୍ରସଙ୍ଗ ରହିଛି ଯୋଉ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବୈଠକରେ ଯେ ବିକଶିତ ଭାରତ, ତ ସେ ଦୃଷ୍ଟିରୁ @2047। ତ ଆକୁ ନେଇକି ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ମାନଙ୍କର ବୈଠକ ହେଇଥିଲା। ଗତ 6 ମାସ ଧରିକି ଏଜେଣ୍ଡା ଉପରେ କେନ୍ଦ୍ର ସରକାର ବିଭିନ୍ନ ରୋଡ ମ୍ୟାପ ପ୍ରସ୍ତୁତ କରୁଥିଲେ ଆଉ ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଏଇ ଯୋଉ ନୀତି ଆୟୋଗ ବୈଠକରେ ସେ ରଖିବେ କେନ୍ଦ୍ର ସରକାରଙ୍କ ଯୋଉ ଆଭିମୁଖ୍ୟ ରହିଛି 2047କୁ ନେଇକି। ସେଇ କ୍ରମରେ ଯେହେତୁ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, କାରଣ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାର 2047କୁ ନେଇକି ଯୋଉ ଭିଜନ ରହିଛି, ଆପଣ ଜାଣିଛନ୍ତି, ଏଠି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆଗକୁ କଣ କରାଯିବ ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନବା ପାଇଁ ସେ ସମ୍ପର୍କରେ ଯୋଉ ଯୋଜନା କରାଯାଇଛି, ତାକୁ ମଧ୍ୟ ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେମିତି ଆମେ ଦେଖିଛେ ଯେ ମାନେ କେନ୍ଦ୍ର ସରକାର ଲଗାତାର ଭାବରେ ଗତି ଓ ପ୍ରଗତି ଉପରେ ଫୋକସ୍ କରୁଛନ୍ତି, ଏଠି ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ ରହିଛି, ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ଯାହା ହାତକୁ ନବୀନ ସରକାର ନେଉଛନ୍ତି, ତା ଭିତରେ ଗତି ପ୍ରଗତି ଏ ବିଷୟବସ୍ତୁକୁ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁଠି ସାମଗ୍ରିକ ବିକାଶର ଚିତ୍ର କଥା କୁହାଯାଉଛି, ଏଠି ଫୋକସ୍ ରହିଛି 2047 ପାଇଁ ଯେଉଁ ଲକ୍ଷ୍ୟ ରହିଛି, 2047 ସୁଦ୍ଧା କିଭଳି ବିକାଶର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇପାରିବ। ଯେତେବେଳେ ମାନେ ଏଠି ୱାନ୍ ଟୁ ୱାନ୍ ଆଲୋଚନା ଯଦି କରିବେ, ତାହେଲେ ସ୍ୱାଭାବିକ ଭାବରେ ଅନେକ ପ୍ରସଙ୍ଗ ସେଠି ସ୍ଥାନିତ ହୋଇପାରେ।
ଦେଖନ୍ତୁ, ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକରେ ମୁଖ୍ୟମନ୍ତ୍ରୀ ମାନଙ୍କର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେବେ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ରହିଛି 2047କୁ ନେଇକି ଯୋଉ ଏଜେଣ୍ଡା ରହିଛି, ସେ ଏଜେଣ୍ଡା ସମ୍ପର୍କରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଗରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ରଖିବେ ଆଉ ଯୋଉ ରାଜ୍ୟମାନଙ୍କର ସବୁ ଭ୍ୟୁଜ ରହିଛି, ସେମାନେ ମଧ୍ୟ ସେଠି ଉପସ୍ଥାପନ କରିବେ। କିନ୍ତୁ ଆପଣ ଯଦି ଦେଖିବେ, ଏଇ ମେ ମାସରେ 11 ତାରିଖରୁ 27 ତାରିଖ ଭିତରେ ତିନି ତିନି ଥର ଭେଟଘାଟ ହବାକୁ ଯାଉଛି, ଅର୍ଥାତ୍ ସାକ୍ଷାତ ଆଲୋଚନା ହବାକୁ ଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପ୍ରଧାନମନ୍ତ୍ରୀଙ୍କ ଭିତରେ। ଆଉ ଏଇ ଯୋଉ 27 ତାରିଖରେ ଯୋଉ ବୈଠକ ହବ, ନୀତି ଆୟୋଗ କାଉନସିଲ ବୈଠକ, ସେଥିରେ ମଧ୍ୟ ପୁରୀ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା ମଧ୍ୟ ଉଠେଇ ପାରନ୍ତି। ତା ସହିତ ଦୀର୍ଘ ଦିନ ଧରିକି ଓଡିଶାର ଯୋଉ ରହିଛି, ଦୀର୍ଘ ଦିନର ଯୋଉ ଦାବି ରହିଛି, ତାକୁ ମଧ୍ୟ ଏ ବୈଠକରେ ଉଠେଇ ପାରନ୍ତି। ତ ନିଶ୍ଚିତ ଭାବରେ ଏଇ ଯୋଉ ନୂଆଦିଲ୍ଲୀରେ ବୈଠକ ହଉଛି, ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକ, ଏଥିରେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତ ଆଲୋଚନା ହବ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେଇଥିବେ। କିନ୍ତୁ ଏଠି ଯୋଉ ରହିଛି ଓଡିଶା ସମ୍ପର୍କରେ 2047କୁ ନେଇକି ଯୋଉ ରୋଡ ମ୍ୟାପ ରହିଛି, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ବୈଠକରେ ଉପସ୍ଥାପନ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।